ଛାତ୍ରଛାତ୍ରୀଙ୍କୁ ପାଚିକାଙ୍କ ଦୁର୍ବ୍ୟବହାର ଅଭିଯୋଗରେ ତାତିଲେ ଗ୍ରାମବାସୀ। ସ୍କୁଲରେ ତାଲା ପକାଇ ଦେଲେ ଧାରଣା। ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ଅନ୍ତର୍ଗତ ଆମ୍ବଡୁଭି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର କରିବା ସହ ମଧ୍ୟାହ୍ନ ଭୋଜନରେ ଅନୀୟମିତତା ନେଇ ପାଚିକାଙ୍କ ବିରୋଧରେ ପୂର୍ବରୁ ଅଭିଯୋଗ ହେଉଥିଲା। ଏପରିକି ଛାତ୍ରଛାତ୍ରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମଧ୍ୟାହ୍ନ ଭୋଜନର ଚାଉଳ, ଡାଲି ଏବଂ ଅନ୍ୟାନ୍ୟ ସଉଦା ହେରଫେର ହେଉଥିବାର ଅଭିଯୋଗ କରି ପାଚିକାଙ୍କୁ ଦାୟିତ୍ୱରୁ ବାହାର କରିବା ନେଇ ଗ୍ରାମବାସୀ ଦାବି କରିଛନ୍ତି।
ସ୍କୁଲ ତରଫରୁ ମୁଁ ମେମ୍ବର ହେଇଛି, ଆଉ ଛୁଆ ପାଇଁ ଯେତିକି କର୍ତ୍ତବ୍ୟ କରିବା କଥା ସେତିକି ମୁଁ କର୍ତ୍ତବ୍ୟ କରୁଛି। ଆଉ ଛୁଆମାନଙ୍କର ଯେ ରୋଷେଇଆମାନେ ଯେ ସେମାନଙ୍କୁ ଖରାପ ଭାଷାରେ କଥା କହୁଛନ୍ତି, ସବୁଥର କ୍ଷମା କରାହେଇଛି ସେମାନଙ୍କୁ, ତଥାପି ସେମାନେ କ୍ଷମା ମାଗୁଛନ୍, ଦେଇକି ମାଗିକିରି ପୁଣି ଆଉଥରେ ସେଇ ଭୁଲ କରୁଛନ୍। ଆମେ ଚାହୁଁଛେ ରୋଷେଇମାନଙ୍କୁ ବାହାର କରିଦିଆଯାଉ।
ଅନ୍ୟପଟେ ପାଚିକା ଜଣକ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ସ୍କୁଲରୁ ବାହାର କରିବା ଲାଗି ଚକ୍ରାନ୍ତ କରାଯାଇଛି ବୋଲି କହିଛନ୍ତି।
ଆଉ ଛୁଆମାନେ ଅଭିଯୋଗ କରିଛନ୍ତି ମିଛ। ସେ ଛୁଆମାନେ ମୋ ଛୁଆକୁ ଛିଣ୍ଡାଳି ମିଣ୍ଡାଳି କହିଲାରୁ ଦିଦି ଦିଟାକୁ କହିଛନ୍ତି, ଦିଦିମାନେ ଶୁଣିଲେନି। ଶୁଣିଲା ବେଳକୁ ମୋତେ କହିଲେ, ମୋ ଛୁଆ ମୋତେ କହିଲା, ମୋତେ କହିଲାକୁ ମୁଁ ତାକୁ ବୁଝେଇ ଦେଇଛି। ମୁଁ କହିଲି ହଁ କହୁନ୍ତି। ତାପରେ ବି ସେମାନେ ତା ସାଙ୍ଗରେ ଲାଗିଲେ। ତାପରେ ମୁଁ ଯାଇକି କହିଲି, ଆଉ ତୋ ଛୁଆ ତୋ ଘର କେଠି, ତୁ ଆସିକି ତ ଆମ ଗାଁରେ ପାଠ ପଢୁଛୁ, ତାହେଲେ ଛୁଆକୁ କାହିଁ ଏଇ ଖରାପ ଭାଷା କହୁଛୁ? ସେମାନେ ଯାଇକି ତା ମା ପାଖରେ କହିଛନ୍ତି ବୋଧେ। ତା ମା ମାନେ ଆସିଲେ ଶନିବାର ଦିନ, ଯାଇକି ମୋ ଉପରେ ଚଢ଼ିଗଲେ। ମୁଁ କିଛି କହିନି ସାର୍, ଆମେ ଛୁଆମାନଙ୍କୁ କେବେ ବି ଖରାପ ଭାଷା କହିନେ।
ଘଟଣା ନେଇ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସିଆରସିସିଙ୍କୁ ଜଣାଇବା ପରେ ଉଭୟ ସ୍କୁଲରେ ପହଞ୍ଚି ତଦନ୍ତ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ସ୍କୁଲରେ ଇନଚାର୍ଜ ହେଡ଼ମାଷ୍ଟର ଅଛି।
କଣ ହେଇଛି ଆଜି ବାରମ୍ବାର ଅଭିଯୋଗ ଆସୁଛି ଆପଣଙ୍କ ନାଁରେ କଣ?
ଅଭିଯୋଗ ମୋ ନାଁରେ ଆସିନି, ଆମର ଦୁଇ ପାଚିକା ସହାୟକଙ୍କ ନାଁରେ ଆସିଛି। ତ ମୋ ଲେବୁଲରେ ମୁଁ ଯେତିକି ପାରିଛି ସମାଧାନ କରିଛି। ତାପରେ ମୋର ଅଫିସର ସିଆରସିସିଙ୍କୁ ଜଣେଇଛି, ଆମର ଶିକ୍ଷା ଅଧିକାରୀଙ୍କୁ ଜଣେଇଛି, ସେମାନେ ତାର ଷ୍ଟେପ୍ ନେବେ କହିଛନ୍ତି। ଆଉ
ସେପଟେ ବିଡିଓ ସ୍କୁଲରେ ପହଞ୍ଚି ଆନ୍ଦୋଳନରତ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ଥଣ୍ଡା ପଡ଼ିଥିଲା।
ଆଜ୍ଞା, ମୋତେ ଲାଷ୍ଟ ମଣ୍ଡେ ମାନେ ସଣ୍ଡେ ମୋତେ ଗୋଟେ ଲେଖିକି ଦେଇଥିଲେ ଯୋଉ ଏମିତି ହେଇଛି ବୋଲି। ତ 8 ଦିନ ପୂର୍ବରୁ ଯୋଉଟା କହୁଛି, ଆଗ ସଣ୍ଡେଟାରେ ଦେଇଥିଲେ। ମୁଁ ମଣ୍ଡେ ଦିନ ଆସିଥିଲି। ଆକ୍ଚୁଆଲି ଫାର୍ଷ୍ଟ ହାଫ୍ରେ ଆସିପାରିଲିନି, କାହିଁକି ମୋର ଗୋଟେ ମିଟିଂ ରହିଗଲା। ତ ସେକେଣ୍ଡ ହାଫ୍ରେ ଆସିଲା ବେଳକୁ କୁକ୍ ହେଲ୍ପରଙ୍କର ଦେଖା ପାଇନଥିଲି, ସେମାନେ ପଳେଇ ଯାଇଥିଲେ। ତ କେବଳ ଏଠି ଆସିଲା ବେଳକୁ ଗାର୍ଡ଼ିଆନ୍ କିଛି ଆସିଥିଲେ ଏବଂ ଟିଚରମାନଙ୍କ ସାଙ୍ଗେ କଥା ହେଇକି ଯାଇଥିଲି ଏବଂ ମୁଁ ଅଫିସରେ ବି ଜଣେଇଥିଲି। ତ ଆଜି ଯେତେବେଳେ ଫୋନ୍ କଲେ ଆଙ୍କର ଏ ସ୍କୁଲର ହେଡ଼ମିଷ୍ଟ୍ରେସ୍, ମୁଁ ଫୋନ୍ କଲି ଆମର ବିଓ ସାର୍ଙ୍କୁ, ବିଓ ସାର୍ ଆଉ ବିଆରସି ସାର୍ ସମସ୍ତଙ୍କୁ କଲ୍ କରିଥିଲି। ସେମାନେ ଆକ୍ଚୁଆଲି କୋର୍ଟ କେସ୍ରେ କଲେକ୍ଟରେଟ୍ରେ ଅଛନ୍ତି, ଆଜି ଆରଟିଆଇ ହିୟରିଂ ଅଛି। ତ ଏବେ ତାଙ୍କର ବୋଧେ ଏବେ ଫୋନ୍ ବି ସୁଇଚ୍ ଅଫ୍ ଥିବ, ସେଠି ଅଛନ୍ତି ଯେହେତୁ। ସାର୍ ଖାଲି ଏତିକି କହିଲେ, ଯାଇକି କୁହନ୍ତୁ ଛୁଆଙ୍କୁ ଛାଡ଼ନ୍ତୁ, ଆମ ତରଫରୁ ମୁଁ କାଲି, ଆମର କାଲି ହେଉଛି ଥର୍ସଡେ, ନହେଲେ ଫ୍ରାଇଡ଼େ ଭିତରେ ଇମିଡ଼ିଏଟ୍ ଯାଇକି ଆମେ ତାର ସମାଧାନ କରିବୁ।
Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।